ରୁବୀ ମାଉସୀର ଅସଲ ଉଦ୍ଦେଶ୍ୟ ବୁଝିପାରିଲା ଆଦର୍ଶ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବେଳେ ରୁବୀ ମାଉସୀ ବଡ଼ ଚକ୍ରାନ୍ତ କରିଥିଲା ଆଉ ଅପମାନିତ କରି ଆଦର୍ଶଙ୍କ ଖୁଡ଼ି ଆଉ ଦାଦା ଓ ଭାଉଜଙ୍କୁ ଏ ଘରୁ ବାହାର କରିଦେଇଥିଲା। ଆଉ ଆଦର୍ଶ ଏହା ଦେଖି କହନ୍ତି, ଯାଅ ପଲ୍ଲବୀ, ମୋ ରୁମ୍ରୁ ମୋ ଲଗେଜ୍ ନେଇକି ଆସ। ଆଉ ପଲ୍ଲବୀ ହାତ ଯୋଡ଼ି କହେ, ସାନମା, ଆପଣମାନେ ଘର ଛାଡ଼ି ଚାଲିଗଲେ ଆଦର୍ଶ ବି ଏ ଘର ଛାଡ଼ି ଚାଲିଯିବ ଆଉ ମାମା ସବୁଦିନ ପାଇଁ ଭାଙ୍ଗି ପଡ଼ିବ ଆଉ ଏ ଘର ବି ଭାଙ୍ଗିଯିବ। ମାମା ଆଦର୍ଶଙ୍କ ବିନା କେବେ ବି ବଞ୍ଚିପାରିବନି। ଆଉ ଆଦର୍ଶ ହାତ ଯୋଡ଼ି କହେ, ଖୁଡ଼ି, ଦାଦା, ପ୍ଲିଜ୍ ଆପଣମାନେ ଏମିତି ଚାଲିଯାଆନ୍ତୁନି। ମୁଁ କ'ଣ କହି ବାପାଙ୍କୁ ଉତ୍ତର ଦେବି? ଏହା କହିବି ମୁଁ ଥାଉଁ ଥାଉଁ ତାଙ୍କ ଭାଇ ଓ ଭାଉଜଙ୍କୁ ଅଟକେଇ ପାରିଲିନି। ଆଉ ପଲ୍ଲବୀ କାନ୍ଦି କାନ୍ଦି ଗୋଡ଼ ତଳେ ପଡ଼ି କହେ, ପ୍ଲିଜ୍ ଦାଦା, ରହିଯାଆନ୍ତୁ ନା, ପ୍ଲିଜ୍ ଦାଦା। ଆଉ ଆଦର୍ଶ ମଧ୍ୟ ଗୋଡ଼ ତଳେ ପଡ଼ି କହୁଥିଲା, ଖୁଡ଼ି ପ୍ଲିଜ୍ ରହିଯାଆନ୍ତୁ, ପ୍ଲିଜ୍ ଦାଦା ରହିଯାଆନ୍ତୁ। ତାପରେ ପଲ୍ଲବୀ ଆଉ ଆଦର୍ଶକୁ ବିନୋଦ ଏବଂ ମମତା କୁଣ୍ଢେଇ ପକାନ୍ତି। ତାପରେ ଆଦର୍ଶ କହେ, ପଲ୍ଲବୀ, ଦାଦା ଓ ଖୁଡ଼ିଙ୍କୁ ତାଙ୍କ ରୁମ୍କୁ ନେଇଯାଅ ଆଉ ଭାଉଜ, ତମେ ତମ ରୁମ୍କୁ ଯାଅ। ହଁ ଦର୍ଶକ ବନ୍ଧୁ, ରୁବୀ ମାଉସୀର ସବୁ ପ୍ଲାନ୍ ବିଫଳ ହେଲା ପରେ ଆଦର୍ଶ ଓ ପଲ୍ଲବୀ ରୁବୀ ମାଉସୀ ବିରୁଦ୍ଧରେ ନେବ କି ବଡ଼ ଆକ୍ସନ୍? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।